ଫୁଲ ପାଣି ଧରି ସିଞ୍ଚି ଦେଲା କ୍ଷଣି ଦୁହେଁ ଜୀବନ ପାଇଲେ। ଏ ତ ତେଜ ପାଇ ଉଠି ବସିଲେ, ଉଠି ବସିଲେ। ସକାଳେ ଯାଅ ଏତେ କହି ଆଜ୍ଞା ଦେଲେ। ଦୂତେ ଏହାଙ୍କୁ ନେଇ ଧୁବା ହାଣ୍ଡିରେ ସିଝାଇ ତୁମ୍ଭେ ବି ମାଂସ ସାଧବାଣୀକି ନେଇ ଦିଅ। ତାହା ଦେଖି ସାଧବାଣୀ ଜିଉନ୍ତିଆ ବାହନଙ୍କୁ ଓ ପ୍ରସରଣା କରି ଫୁଲ ପାଣି ଧରି ସିଞ୍ଚି ଦେଲା କ୍ଷଣି ପୁଏ ଜୀବନ ପାଇଲେ। ସତେ ସତେ ଯୁଗେ ହୋଇ ପୁଷ୍ପ ଆଦି ଏ ଦର୍ଶନ ପୁଷ୍ପ ଆର ଦିନ ଦର୍ଶନ କରି ବଡ଼ମାଙ୍କୁ ନମସ୍କାର କଲେ। ବୋଇଲେ, ଶନି କୁଳବାସ ପାଇ ସନ୍ଧ୍ୟାରେ ଭୂମି ସକାଳେ ଯାଅ। ଓ ନେଇ କୁମ୍ଭାର ବୁଆ ବୁଆରେ ପୁରାଇ ସାତ ଲୁବ୍ଧା ମାଂସ ସାତ ବାଣୀକି ଦିଅ। ଆଜ୍ଞା ପ୍ରମାଣେ ପୁଣି ଦେଇ ଜୀବନ ପାଇଲେ। କାହ୍ନୁ କନ୍ଦର ଗୋଟାଏ ରୂପ ଦିଶିଲା। ଫୁଲ ଚନ୍ଦନ ମାଖିଲେ, ସ୍ୱର୍ଣ୍ଣ ଅଳଙ୍କାର ଆଭରଣ କଲେ। ପୁଣି ଆର ଦିନ ବଡ଼ ମାଙ୍କୁ ନମସ୍କାର କଲେ। ରାଣୀ କଲ୍ୟାଣ କଲେ। କହିଲେ, ଶନି କୁଳ ଆୟୁଷ ପାଅ, ସନ୍ଧ୍ୟାରେ ଭୂମି ସକାଳେ ଯାଅ। ଏମିତି କହି ମନରେ ବିଚାର କଲେ, ଏ ଦଣ୍ଡ ତେଲିକୁ ହେ କେବେ ହେଲେ ନ କରନ୍ତି। ରାଣୀ ମନ୍ତ୍ର ଜାଣନ୍ତି। କାହ୍ନୁ ରାଣୀ ରାଜାଙ୍କୁ ରାଣୀ ବୋଇଲେ, ଭୋ ରାଜା, ଟୋପ ଗୋଟାଏ ଖୋଲାଅ, ଏହା ସାଧବର କୁଟୁମ୍ବ ଯାକି ଏଇ ଟୋପରେ ପକାଅ, ପକାଇ ଦେବ। ହୋଇଲା ତହୁଁ ଦିନ ଗଲା। ଟୋପରେ ପଡ଼ି ସମସ୍ତେ ବିଚାର ହୋଇ ଅଛନ୍ତି। ତାହାର ପାର ହେଲା ଦୁଃଖୁରା ଭୋଗର ଆଟକା ବଜା ଆମ୍ବର ପୋଷିଆ ଥିଲେ, ଆମ୍ଭକୁ ପୋଷିଆ ଥିଲେ। ଦେଖାଅ। ରାଜା ବୋଇଲେ, ତୁମ୍ଭର ସତ୍ୟ ଆରୁ ଦେଖିବା।